ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ହେଉଛି ଘାଣ୍ଟ। ତ ଆଜି ମୋ ବୋଉ ଆଜି ଘାଣ୍ଟ ବନାଉଛି, ଘାଣ୍ଟ ତରକାରୀ। ମୋ ବୋଉ କ'ଣ କହୁଛି ଶୁଣନ୍ତୁ।
ଆଜି ଘାଣ୍ଟିଆ ଘୁଣ୍ଟି ଓଷା। କାଲି ହେଇଥିଲା ମୂଳାଷ୍ଟମୀ ସଂକ୍ରାନ୍ତି, ଆଜି ଘାଣ୍ଟ ଘୁଣ୍ଟି ତରକାରୀ ଆମର ହବ। ସବୁ ଦ୍ୱିତୀୟ ଓଷା।
ଦ୍ୱିତୀୟ ଓଷା।
ପରିବା ସବୁ ରଖା ହେଇଛି, ସକାଳେ ହେଇପାରିନି, ଏବେ କରାହଉଛି। ଆଉ ଘାଣ୍ଟିଆ ଘୁଣ୍ଟି ତରକାରୀ ହବ, ଖାଇବେ ସମସ୍ତେ।
ଦେଖନ୍ତୁ।
ଆଉ ରାତିକି ରୁଟି ତରକାରୀ ଭାତ ପୂଜା ଖାଇବେ।
ଆଉ ଦେଖନ୍ତୁ ମୋ ବୋଉ କେମିତି ବନାଉଛି। ଆଉ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି କମେଣ୍ଟରେ କହିବେ। ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ମୋ ବୋଉ ତେଲ ପକାଇ ଦେଇଥିଲା। ତାପରେ ଏବେ ଫୁଟଣ, ପିଆଜ, ଲଙ୍କା ଦୁଇଟା, ଲଙ୍କା ବଟା ହେଇଛି ମସଲାରେ। ପିଆଜ ଟିକେ ଭାଜି ହେଇଯାଉ। ପିଆଜ ଭାଜି ହେଇ ଆସିଲାଣି, ଏବେ ଟମାଟର ପଡ଼ିଗଲା। ଟମାଟର ଟିକେ ଭାଜି ହେଇଯାଉ। ଦେଖନ୍ତୁ, ମସଲା ପଡ଼ିଗଲା। ମସଲାକୁ ଏବେ କଷେଇଦେବା। ପିଆଜ, ଅଦା, ଜିରା, ରସୁଣ ଆଉ ଆମର ତେଜପତ୍ର ସବୁ ପଡ଼ିକି ପେଷ୍ଟ ହେଇଛି। ମସଲାଟା ଟିକେ ଭଲକି ଏବେ ଫ୍ରାଏ କରିଦେବା। ବି ପଡ଼ିଗଲା। ସ୍ୱାଦ ଅନୁସାରେ ଲୁଣ ପକାଇବେ। ଦେଖନ୍ତୁ, ଏବେ ଯେତେ ଆମର ଚଣା ଥିଲା, କାବୁଲି ଚଣା, ସୋଲା ଚଣା ଆଉ ମକା ସବୁ ଆମେ ପକାଇଦେଲୁ। ଏବେ ତାକୁ ଫାଷ୍ଟ କଷିଦେବା। ଗାଜର, ସାରୁ ସବୁ ପଡ଼ିଗଲାଣି। ଦେଖନ୍ତୁ, ଆଳୁ ବି ପଡ଼ିଗଲାଣି। ଆମେମାନେ ଯେତେବେଳେ କରୁ, ସବୁ ଏକାବେଳେ ପରିବା ପକାଇଦେଉ। ଆଉ ମାଆମାନଙ୍କର ରନ୍ଧା ଷ୍ଟାଇଲ୍ ଅଲଗା, ସେଥିପାଇଁ ସେମାନେ ଷ୍ଟେପ୍ ବାଇ ଷ୍ଟେପ୍ ପକାନ୍ତି। ତ ଦେଖନ୍ତୁ, ଆଳୁ ପଡ଼ିଗଲା ଆମର। ତ ସବୁ ଗୁଡ଼ିକ ଟିକେ ଏବେ କଷେଇଦେବା। ଦେଖନ୍ତୁ, ଅମୃତଭଣ୍ଡା ପଡ଼ିଗଲା। ଦେଖନ୍ତୁ, ସବୁ ଗୁଡ଼ିକ କଷି ହେଇଗଲାଣି। ଏବେ କଖାରୁ ପକାଇଦେବା। ଦେଖନ୍ତୁ, ବନ୍ଧାକୋବି ପଡ଼ିଗଲା। ଯେଉଁ ପରିବାଟା ଲେଟ୍ରେ ସିଝେ ତାକୁ ଫାଷ୍ଟରେ ପଡ଼ିଲା, ତାପରେ ଯେଉଁଟା ଜଲ୍ଦି ସିଝିଯାଏ ତାକୁ ଲେଟ୍ରେ ଦିଆହେଇଛି। ସବୁଗୁଡ଼ିକ ଧୀରେ ଧୀରେ କଷେଇଦେବା। ଦେଖନ୍ତୁ, ଧନିଆ ପାଉଡ଼ର ଟିକେ ପଡ଼ୁଛି ଏଥିରେ। ଧନିଆ ବଟା ହେଇନଥିଲା, ସେଥିପାଇଁ ଧନିଆ ପାଉଡ଼ର ଆମେ ପକାଇ ଦେଇଛୁ। ଲାଉ ଏବେ ପଡ଼ିଲା, ଜହ୍ନି ବି ତା ସାଙ୍ଗରେ ପଡ଼ିଲା, ଏ ବି ପଡ଼ିଲା। ଦେଖନ୍ତୁ, ଶିମ୍ବ ପଡ଼ିଗଲା ଆମର, ଭେଣ୍ଡି, ଶିମ୍ବ। ଦେଖନ୍ତୁ, ଛୁଇଁ, ବାଇଗଣ ଲାଷ୍ଟରେ ଥିଲା। ସବୁ ପରିବା ଏବେ ପଡ଼ିଗଲା। ସବୁଗୁଡ଼ିକ ଆମେ ଏବେ ଭଲକି କଷେଇଦେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇ ଆସିଲାଣି। ଧୀରେ ଧୀରେ ଭଲକି କଷି ହେଇଯାଉ। ଏଠି ଗରମ ପାଣି ବି ବସା ହେଇଛି। ଧୀରେ ଧୀରେ ଆମର ଏବେ ପରିବା କଷି ହେଇଗଲାଣି। ଏବେ ପାଣି ଦେଇଦେବା। ଦେଖନ୍ତୁ, ପାଣି ଦିଆ ହେଇଗଲା। ତାକୁ ଭଲକି ଘାଣ୍ଟି ଦେବା। 15 ମିନିଟ୍ ପାଇଁ ଏବେ ଘୋଡ଼େଇକି ତାକୁ ଛାଡ଼ିଦେବା ସିଝିବା ପାଇଁ ଆଉ ଟିକେ। ଦେଖନ୍ତୁ, ଆମର ତରକାରୀ ଏବେ ରେଡ଼ି ହେଇଗଲା, ମିକ୍ସ ଭେଜ୍। ତ କେମିତି ଲାଗିଲା ମୋ ଭିଡ଼ିଓ କମେଣ୍ଟରେ କହିବେ। ମୋ ବୋଉର ରନ୍ଧା କେମିତି ଲାଗିଲା ଆପଣମାନଙ୍କୁ? ତ ଠିକ୍ ଅଛି, ଚାଲନ୍ତୁ ସର୍ଭ କରିବା ଆମର ମିକ୍ସ ଭେଜ୍।